ଯଦି ଆପଣ ନିଜର ଭୋଟର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି, ଆପଣମାନେ କେମିତି ନିଜ ମୋବାଇଲ କିମ୍ବା ନିଜ କମ୍ପ୍ୟୁଟର ସାହାଯ୍ୟରେ ଭୋଟର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ମାତ୍ର 5 ମିନିଟରେ ଆପଣମାନେ ଘରେ ବସି ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ଆପଣମାନଙ୍କୁ କୌଣସି ଯିବା ପାଇଁ ପଡ଼ିବ ନାହିଁ, ଆପଣମାନେ ନିଜେ ନିଜ ମୋବାଇଲରେ ହିଁ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆପଣଙ୍କର ମୋବାଇଲ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ। ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଭୋଟର ପୋର୍ଟାଲ। ଆପଣମାନେ ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ। ତ ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହି ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଭୋଟର କାର୍ଡ଼ର ଅଫିସିଆଲ ୱେବସାଇଟଟି ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ତାପରେ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ ଆପଣମାନଙ୍କୁ ଏଠି ନିଜର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ ଆପଣମାନେ କେମିତି କରିବେ ନା, ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଦୁଇଟା ଅପସନ୍ ଅଛି, ଗୋଟେ ଲଗ୍ଇନ୍ ଅଛି ଆଉ ଗୋଟେ ସାଇନ୍ ଅପ୍ ଅଛି। ତ ଆପଣମାନଙ୍କୁ ସାଇନ୍ ଅପ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସାଇନ୍ ଅପ୍ରେ କ୍ଲିକ୍ କରିନେଇଯିବେ। ସାଇନ୍ ଅପ୍ରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ ନିଜର ମୋବାଇଲ ନମ୍ବର ଆଉ ଏଠି ଆପଣଙ୍କର ଇମେଲ୍ ଆଇଡି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନଚେତ ୟାକୁ ଆପଣ ଛାଡ଼ିଦେବେ। ଆଉ ଏଠି କ୍ୟାପଚା କୋଡ଼ ଦେଇକରି ଆପଣମାନେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଓଟିପି ଦେଇକି ଭେରିଫାଏ କରିନେଇଯିବେ। ଭେରିଫାଏ କରିନେଇ ସାରିଲା ପରେ ଆପଣଙ୍କର ବେସିକ୍ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ନିଜର ରେଜିଷ୍ଟ୍ରେସନ କରେଇ ନେବେ। ତ ଏଠି ମୁଁ ଅଲରେଡ଼ି ସାଇନ୍ ଅପ୍ କରିନେଇଯାଇଛି। ତ ସାଇନ୍ ଅପ୍ କରିନେଲା ପରେ ଆପଣମାନଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଲଗ୍ଇନ୍ ଅଛି। ତ ଲଗ୍ଇନ୍ରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ଲଗ୍ଇନ୍ରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇକି ଆପଣମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେ ମୋବାଇଲ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର କ୍ୟାପଚା କୋଡ଼ଟି ଦେବେ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଓଟିପି ନମ୍ବରଟି ଦେଇକରି ଭେରିଫାଏ କଲା ପରେ ଆପଣମାନେ ସକ୍ସେସଫୁଲ୍ ଲଗ୍ଇନ୍ ହେଇଯିବେ। ତ ଏଠି ମୁଁ ଲଗ୍ଇନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଯେତେବେଳେ ଆପଣ ଲଗ୍ଇନ୍ କରିନେଇଯିବେ, ତ ଏଠି ଆପଣଙ୍କର ନେମ୍ଟି ଆସିବ। ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ନେମ୍ଟି ଦେଇଥିବେ, ସେ ନେମ୍ଟି ଏଠି ଆସିଯିବ। ତାପରେ ହେଉଛି ଆପଣମାନଙ୍କୁ ଆପଣଙ୍କର ଭୋଟର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ହେଲେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନା ବହୁତ ସାରା ଅପସନ୍ ଆସିଯିବ। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣମାନେ ଦେଖିପାରୁଥିବେ, ଏଠି ଫିଲ୍ ଫର୍ମ 8 ଅଛି। ତ ଫିଲ୍ ଫର୍ମ 8ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ, ଆପ୍ଲିକେସନ୍ ଫର୍ ସେଲ୍ଫ ଅଛି ଆଉ ଗୋଟେ ହେଉଛି ଅଦର ଇଲେକ୍ଟୋରାଲ ଅଛି। ଯଦି ଆପଣମାନେ ନିଜ ପାଇଁ ଯଦି କରୁଛନ୍ତି, ତ ଏଠି ସେଲ୍ଫ ଦେବେ। ସେଲ୍ଫ ଦେଲା ପରେ ଏଠି ଆପଣଙ୍କର ଏପିକ୍ ନମ୍ବରଟି ଦେବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ଭୋଟର କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ଆଉ ଯଦି ଅନ୍ୟ କୌଣସି ଫ୍ୟାମିଲି ମେମ୍ବର କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କର ଯଦି କରୁଛନ୍ତି, ତ ଏଠି ଅଦର ଇଲେକ୍ଟୋରାଲରେ ଆପଣମାନେ ଟିକ୍ କରିବେ ଆଉ ଏଠି ତାଙ୍କର ଭୋଟର କାର୍ଡ଼ର ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବମିଟ୍ରେ କ୍ଲିକ୍ କରି ନେଇଯାଉଛି। ଭୋଟର କାର୍ଡ଼ ନମ୍ବର ଦେଇକି ସବମିଟ୍ରେ କ୍ଲିକ୍ କଲା ପରେ ତ ଏଠି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଏଠି ଆପଣଙ୍କର ଷ୍ଟେଟ୍ ଆସିଯିବ। ତାପରେ ଏଠି ଆପଣଙ୍କର ନିର୍ବାଚନ ମଣ୍ଡଳୀ ଆସିବ। ତାପରେ ଏଠି ଆପଣଙ୍କର ପଟ୍ ନମ୍ବର ଆସିବ ଆଉ ଏଠି ଆପଣଙ୍କର ସିରିଆଲ ନମ୍ବର ଆସିବ। ଆଉ ଏଠି ଯେଉଁ ଭୋଟର ନମ୍ବରଟି ଯାହାର ଦେଇଥିବେ, ତାଙ୍କର ନାମଟି ଆସିଯିବ, ତାଙ୍କର ଏଠି ସରନେମ୍ ଆସିଯିବ। ତାପରେ ଏଠି ଆପଣଙ୍କର ରିଲେଟିଭ ନେମ୍ ଆସିଯିବ ଆଉ ଏଠି ରିଲେଟିଭ ସରନେମ୍ ଆସିଯିବ। ତ ଏଇ ଡିଟେଲ୍ସ ସବୁ ଆସିଯିବ, ଆପଣମାନେ ଚେକ୍ କରି ନେଇଯିବେ, ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ, ଆପଣଙ୍କର ନାମ ଅଛି କି ନାହିଁ, ସବୁ ଚେକ୍ କରି ନେଇଯିବେ। ଚେକ୍ କରିନେଇ ସାରିଲା ପରେ ତାପରେ ଦେଖିବା ତ ଏଠି ଓକେ ଅଛି। ତ ଓକେରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆପଣମାନେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଠି ଚାରୋଟି ଅପସନ୍ ଆସିଯିବ। ତ ଏଇ ଚାରୋଟି ମଧ୍ୟରୁ ଆପଣମାନଙ୍କୁ ଗୋଟେ ଅପସନ୍ ସିଲେକ୍ଟ କରିବା ପାଇଁ ପଡ଼ିବ ନା, ଦେଖିପାରୁଥିବେ, "Correct of entry in existing electoral roll" ଅଛି। ତ ଏଇଟା ଆପଣ ଏଇ ସେକେଣ୍ଡ ନମ୍ବର ଅପସନ୍କୁ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଓକେ ଅଛି। ତ ଏଠି ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ପ୍ରଥମେ ଏଠି ଆପଣଙ୍କର ଆସିଯିବ ଷ୍ଟେଟ୍, ତାପରେ ହେଉଛି ଡିଷ୍ଟ୍ରିକ୍ଟ, ତାପରେ ଏଠି ଆପଣଙ୍କର ନିର୍ବାଚନ ମଣ୍ଡଳୀ, ଏସବୁ ଡିଟେଲ୍ସ ଆସିବ। ତାପରେ ହେଉଛି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏସବୁ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ତ ଏଠି ଆପଣମାନେ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ନେକ୍ସଟ କ୍ଲିକ୍ କରିନେଇଯିବେ। ନେକ୍ସଟ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଡିଟେଲ୍ସ ଆସିବ। ତ ଏଠି ଡିଟେଲ୍ସରେ ଦେଖିପାରୁଥିବେ, ବିରେ ଏଠି ଡିଟେଲ୍ସ ଆସିବ। ତ ଏଠି ଆପଣ ନେମ୍ ଅଫ୍ ଆପ୍ଲିକାଣ୍ଟ, ତ ଏଠି ଆପଣଙ୍କ ନେମ୍ଟି ଆସିବ। ତାପରେ ଏଠି ଆପଣଙ୍କର ଭୋଟର ଆଇଡି କାର୍ଡ଼ର ନମ୍ବରଟି ଆସିଯିବ। ତାପରେ ଦେଖିପାରୁଥିବେ ଆଧାର ଡିଟେଲ୍ସ। ତ ହେଉଛି ଆପଣଙ୍କର ଏଠି ଆଧାରରେ ଏଠି ଆପଣମାନେ ଦେଖିପାରୁଥିବେ ବକ୍ସ ଅଛି। ତ ବକ୍ସରେ ଏଠି ଆପଣମାନଙ୍କୁ ଟିକ୍ କରିବା ପାଇଁ ପଡ଼ିବ ଆଉ ଆପଣମାନଙ୍କୁ ନିଜର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ବକ୍ସରେ ଟିକ୍ କରିନେଇଯିବେ ଆଉ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ବକ୍ସରେ ଦେଖିପାରୁଥିବେ, ଏ ବକ୍ସରେ ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆଧାର ନମ୍ବରଟି ଦେଇଦେବେ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ମୋବାଇଲ ନମ୍ବର ଅଛି।
ଦେଖିପାରୁଥିବେ ମୋବାଇଲ ନମ୍ବର। ତ ଏଠି ଦେଖିପାରୁଥିବେ ସେଲ୍ଫ, ଯଦି ନିଜର ମୋବାଇଲ ନମ୍ବର ଦେଉଛନ୍ତି ତ ସେଲ୍ଫ ଦେବେ। ଆଉ ଯଦି ଫାଦର, ମଦର କିମ୍ବା ଅନ୍ୟ କୌଣସି କାହାର ଯଦି ମୋବାଇଲ ନମ୍ବର ଦେଉଛନ୍ତି, ତ ଏଠି ମାନେ ଅଦରରେ ଆପଣମାନେ ସିଲେକ୍ଟ କରିବେ। ତ ଏଠି ନିଜ ଯଦି ଦେଉଛନ୍ତି, ସେଲ୍ଫ ସିଲେକ୍ଟ କରିନେଇଯିବେ। ତ ଏଠି ମୁଁ ସେଲ୍ଫ ସିଲେକ୍ଟ କରିନେଇଯାଉଛି ଆଉ ଏଠି ମୋବାଇଲ ନମ୍ବରଟି ଦେଇଦେଉଛି। ଆଉ ମନେ ରଖନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଏଠି ଆପଣମାନେ ଦେଲେ ବା ଏଠି ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଦେବେ, ସେ ମୋବାଇଲ ନମ୍ବରଟି ଆପଣଙ୍କର ଭୋଟର କାର୍ଡ଼ରେ ଲିଙ୍କ ହେବ ନାହିଁ। ଭୋଟର କାର୍ଡ଼ରେ ଲିଙ୍କ କରିବା ପାଇଁ ଯେଉଁ ମୋବାଇଲ ନମ୍ବରଟି ଦେବେ, ସେଇଟା ହେଉଛି ନେକ୍ସଟ ଷ୍ଟେପ୍ରେ ଅଛି। ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ହେଉଛି ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଦେଖିପାରୁଥିବେ ଏଠି ନେକ୍ସଟ ଅଛି। ତ ଏଠି ନେକ୍ସଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ନେକ୍ସଟରେ କ୍ଲିକ୍ କରିନେଇଯାଉଛି। ନେକ୍ସଟ କ୍ଲିକ୍ କଲା ପରେ ଦେଖିପାରୁଥିବେ application for correction existing electoral roll। ତ ହେଉଛି ଆପଣମାନେ ଏଠି କରେକ୍ସନ୍ କରିପାରିବେ। କ'ଣ ନା ଆପଣମାନଙ୍କୁ ମୋବାଇଲ ନମ୍ବର କରେକ୍ସନ୍ କରିବାର ଅଛି କିମ୍ବା ମୋବାଇଲ ନମ୍ବର ଲିଙ୍କ କରିବାର ଅଛି। ତ ସେଥିପାଇଁ ହେଲେ ଦେଖିପାରୁଥିବେ ଏଠି ମୋବାଇଲ ନମ୍ବର ଏଠି ଆପଣମାନଙ୍କୁ ଟିକ୍ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଟିକ୍ ଦେଇଦେଉଛି। ମୋବାଇଲ ନମ୍ବର ଟିକ୍ ଦେଇ ସାରିଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏଠି ଗୋଟେ, ତ ଦେଖିପାରୁଥିବେ ଏଠି ମୋବାଇଲ ନମ୍ବର। ତ ଏଇଠି ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ଦେବେ, ସେଇ ମୋବାଇଲ ନମ୍ବରଟି ଆପଣଙ୍କର ଭୋଟର କାର୍ଡ଼ରେ ଲିଙ୍କ ହେଇଯିବ। ଆଉ ଯେଉଁ ଉପରେ ପୂର୍ବରୁ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରଟି ଆପଣ ଦେଲେ ବି ଚଳିବ, ନଦେଲେ ବି, ତାକୁ ଛାଡ଼ିଦେଲେ ବି ଚଳିବ। କିନ୍ତୁ ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ କରିବେ, application for correction of entry in existing electoral roll, ସେଇ ସେକ୍ସନରେ ଯେଉଁ ଦେଖିପାରୁଥିବେ ମୋବାଇଲ ନମ୍ବର ଅଛି, ତ ମୋବାଇଲ ନମ୍ବରରେ ଟିକ୍ ଦେଇକରି ଆପଣମାନେ ଏଠି ଯେଉଁ ମୋବାଇଲ ନମ୍ବରଟି ଦେବେ, ସେଇ ମୋବାଇଲ ନମ୍ବରଟି ଆପଣଙ୍କର ଭୋଟର କାର୍ଡ଼ରେ ଲିଙ୍କ ହେଇଯିବ। ସେହିପରି ଯଦି ଆପଣମାନେ ଚାହିଁବେ, ଏଠି ଆପଣମାନେ ନିଜର ନାମକୁ ମଧ୍ୟ ଚେଞ୍ଜ କରିପାରିବେ ବା କରେକ୍ସନ୍ କରିପାରିବେ। ସେହିପରି ଜେଣ୍ଡର କରେକ୍ସନ୍ କରିପାରିବେ, ଡେଟ୍ ଅଫ୍ ବାର୍ଥ ମଧ୍ୟ କରେକ୍ସନ୍ କରିପାରିବେ, ଆଉ ରିଲେସନ୍ ଟାଇପ୍ ଆପଣମାନେ କରେକ୍ସନ୍ କରିପାରିବେ। ଆଉ ରିଲେଟିଭ୍ ନେମ୍, ଯେଉଁ ଆପଣଙ୍କର ଫାଦର, ମଦର, ଯାହା ବି ରିଲେଟିଭ୍ ନେମ୍ ଅଛି, ଯଦି କୌଣସି ଭୁଲ ଅଛି, ସେଟା ମଧ୍ୟ ଆପଣମାନେ ଏଠି କରେକ୍ସନ୍ କରିପାରିବେ। ଆଉ ଏଠି ଆଡ୍ରେସ୍ ଅଛି, ତ ଆଡ୍ରେସ୍ରେ ଏଠି ଆପଣମାନେ ଆଡ୍ରେସ୍ ମଧ୍ୟ କରେକ୍ସନ୍ କରିପାରିବେ। ଯଦି କୌଣସି ଭୁଲ ଆଡ୍ରେସ୍ ଅଛି ଆପଣଙ୍କର ଭୋଟର କାର୍ଡ଼ରେ, ତ ତାହା ମଧ୍ୟ ଏଠି ଆପଣମାନେ କରେକ୍ସନ୍ କରିପାରିବେ। ଆଉ ଆପଣଙ୍କର ଯଦି ଫଟୋଟି ଆପଣ ଯେଉଁ ଭୋଟର କାର୍ଡ଼ରେ ଅଛି, ସେଟା ମଧ୍ୟ ଏଠି ଆପଣମାନେ ଚେଞ୍ଜ କରିପାରିବେ। ତ ଏଠି ଆମର ଏବେ ମେନ୍ ହେଉଛି କ'ଣ ନା ଆମର ମୋବାଇଲ ନମ୍ବର ଲିଙ୍କ କରିବାର ଅଛି। ତ ସେଥିପାଇଁ ମୋବାଇଲ ନମ୍ବର ଏଠି ଟିକ୍ ଦେଇଦେଇଛି। ମୋବାଇଲ ନମ୍ବର ଟିକ୍ ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୋବାଇଲ ନମ୍ବରଟି ଆପଣମାନେ ଦେଇଦେବେ। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ତ ଏଠି ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ନେକ୍ସଟ ଅଛି। ତ ନେକ୍ସଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ନେକ୍ସଟ କ୍ଲିକ୍ କରିନେଇଯାଉଛି। ନେକ୍ସଟ କ୍ଲିକ୍ କରିନେଇଗଲା ପରେ ତାପରେ ଏଠି ଆପଣଙ୍କୁ ଡିକ୍ଲାରେସନ୍ ଆସିଯିବ। ଡିକ୍ଲାରେସନରେ ଏଠି ଆପଣଙ୍କର ପ୍ଲେସ୍ ନେମ୍ ଦେବେ ଆଉ ଏଠି ଆପଣଙ୍କର ଡେଟ୍ଟି ଅଟୋମେଟିକ୍ ଆସିବ। ତ ଏଠି ଆପଣଙ୍କର ପ୍ଲେସ୍ ନେମ୍ଟି ଦେଇଦେବେ। ତ ଏଠି ମୁଁ ପ୍ଲେସ୍ ନେମ୍ଟି ଦେଇଦେଉଛି। ପ୍ଲେସ୍ ନେମ୍ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ନେକ୍ସଟ ଅଛି। ତ ନେକ୍ସଟ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ନେକ୍ସଟ କ୍ଲିକ୍ କରିନେଇଯାଉଛି। ନେକ୍ସଟ କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ କ୍ୟାପଚା କୋଡ଼ଟି ଆସିବ। କ୍ୟାପଚା କୋଡ଼ଟିକୁ ଏଠି ଆପଣମାନଙ୍କୁ ଏ ବକ୍ସରେ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି କ୍ୟାପଚା କୋଡ଼ଟି ଦେଉଛନ୍ତି, ଯଦି ଆପଣଙ୍କର ରଙ୍ଗ କ୍ୟାପଚର ଆସୁଛି, ତ ଏଠି ଆପଣମାନେ ଦେଖିପାରୁଥିବେ ରିଫ୍ରେଶ ଅଛି। ତ ରିଫ୍ରେଶରେ କ୍ଲିକ୍ କରିକିରି ନୂଆ ଗୋଟେ କ୍ୟାପଚା କୋଡ଼ ଆସିବ। ସେଇ କ୍ୟାପଚା କୋଡ଼ଟିକୁ ଏଠି ଆପଣମାନେ ଦେଇଦେବେ। ତାପରେ ଦେଖିପାରୁଥିବେ ଏଠି ସେଣ୍ଡ OTP ଅଛି। ତ ସେଣ୍ଡ OTPରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଣ୍ଡ OTPରେ କ୍ଲିକ୍ କଲା ପରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTPଟି ଦେଲା ପରେ ଆପଣମାନଙ୍କୁ ପ୍ରିଭ୍ୟୁ ଆଣ୍ଡ ସବମିଟ୍ରେ କ୍ଲିକ୍ କରିନେଇଯିବେ। ତ ପ୍ରଥମେ ଆପଣଙ୍କର ପ୍ରିଭ୍ୟୁ ଆସିବ। ଆପଣମାନେ ଯାହା ଯାହା ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିଛନ୍ତି, ସବୁ ଡିଟେଲ୍ସ ଆପଣମାନେ ଚେକ୍ କରିନେଇଯିବେ। ଚେକ୍ କରିନେଇ ସାରିଲା ପରେ ଆପଣମାନଙ୍କୁ ଆପଣଙ୍କର ଆଧାର କାର୍ଡ଼ ଦେଇକିରି ଆପଣମାନଙ୍କୁ ଇ ସାଇନ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଦରକାର। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଆପଣମାନେ କ'ଣ କରିବେ? ତ ଦେଖିପାରୁଥିବେ ଏଠି use e sign is optional. In case you don't wish use e sign, you may submit to physical form your BLO। ତ ଆପଣ ଯଦି ଇ ସାଇନ୍ ଯଦି କରିପାରୁନାହାନ୍ତି କିମ୍ବା କୌଣସି କାରଣରୁ ଯଦି ଆପଣଙ୍କର ଇ ସାଇନ୍ ହେଇପାରିଲା ନାହିଁ, ତ ଆପଣମାନେ କ'ଣ କରିବେ ନା ଆପଣମାନେ ଫିଜିକାଲ ଫର୍ମ ନେଇକରି ଦେବା ପାଇଁ ପଡ଼ିବ। ଆପଣଙ୍କର BLO ପାଖକୁ ନେଇକରି ଆପଣମାନଙ୍କୁ ଫିଜିକାଲ ଫର୍ମ ସବମିଟ୍ କରିବେ। ତ ଆପଣଙ୍କର ଯଦି ଆଧାର କାର୍ଡ଼ର ମୋବାଇଲ ନମ୍ବର ଲିଙ୍କ ଅଛି, ତ ଆପଣମାନେ ଇଜିଲି ଆପଣଙ୍କର ଇ ସାଇନ୍ କରିପାରିବେ। ଇ ସାଇନ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ ସବମିଟ୍ ହେଇଯିବ। ସବମିଟ୍ ହେଇସାରିଲା ପରେ ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ଆପଣମାନଙ୍କୁ ମିଳିବ। ସେଇ ଏକ୍ନୋଲେଜମେଣ୍ଟ ନମ୍ବରଟିକୁ ନେଇକରି ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଲା କି ରିଜେକ୍ଟ ହେଲା କି ପେଣ୍ଡିଂ ଅଛି, ସବୁ ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ତ ଯେତେବେଳେ ଆପଣମାନେ ଇ ସାଇନ୍ କରିସାରିବେ, ତ ଆପଣମାନଙ୍କର 5ରୁ 10 ମିନିଟ୍ ମଧ୍ୟରେ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ହେଇଯିବ। ସାଙ୍ଗେ ସାଙ୍ଗେ ମୋବାଇଲ ନମ୍ବରଟି ଲିଙ୍କ ହେଇଯିବ, ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ନାହିଁ। ଆଉ ଯଦି ଆପଣଙ୍କର ଯଦି କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି କିଛି ଯଦି ଆପଣଙ୍କର ଅସୁବିଧା ହେଲା ବା ଆପଣଙ୍କର ଇ ସାଇନ୍ ହେଇପାରିଲା ନାହିଁ କି କୌଣସି ଯଦି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ କମେଣ୍ଟରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ନିଜେ ଆପଣମାନେ ଏସବୁ କରିପାରୁନାହାନ୍ତି ବା ଆପଣମାନେ ମୋବାଇଲ ନମ୍ବର ଲିଙ୍କ କରିପାରୁନାହାନ୍ତି କିମ୍ବା ପ୍ରୋସେସ୍ ଦେଖିଲା ପରେ ଯଦି ଆପଣମାନେ କରିପାରୁଛନ୍ତି ତ ଠିକ୍ ଅଛି, ଯଦି କରିପାରୁନାହାନ୍ତି ତ ହେଉଛି ମୁଁ ଡିସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଦେବି। ହ୍ୱାଟ୍ସଆପ୍ର ଲିଙ୍କରେ ଆମକୁ କଣ୍ଟାକ୍ଟ କରିବେ, ତ ଆମେ ଆପଣଙ୍କର କରିଦେବୁ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।